ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଜାଣିବା, ଆଜି ଆମେ ଟପିକ୍ ଅଛି ରିଜନିଂ ବିଷୟରେ ମହତ୍ତ୍ୱପୂର୍ଣ୍ଣ 15ଟି କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଚରାଯାଉଛି। ତ 15ଟି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଜାଣିବା ନା କ'ଣ ବିଷୟରେ? ନମ୍ବର ସିରିଜ୍ ହେଲା। ନମ୍ବର ସିରିଜ୍ ବିଷୟରେ ଆମେ ଜାଣିବା ବା କାହା ପରେ କ'ଣ ଆସିବ ସେ ବିଷୟରେ ପଢ଼ି ବାରମ୍ବାର 15ଟି ବାରମ୍ବାର କ୍ୱେଶ୍ଚନ୍ ପଡ଼ୁଛି। ତ ଆଜି ଆମେ 15ଟି ରିଜନିଂ କ୍ୱେଶ୍ଚନ୍ ଜାଣିବା। କ'ଣ ରିଜନିଂ କ୍ୱେଶ୍ଚନ୍ ଜାଣିବା ହେଲା। 15ଟି ମହତ୍ତ୍ୱପୂର୍ଣ୍ଣ ରିଜନିଂ କ୍ୱେଶ୍ଚନ୍ ଆଜି ଆମେ ଜାଣିବା। ତ ଷ୍ଟାର୍ଟ କରିବା। ତ ଗୋଟିଏ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ହେଲା। ତ ଚାଲ, ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କ'ଣ ସମ୍ପର୍କ ଅଛି? 2, 3, 5, 9, 17, 33। 33 ପରେ କ'ଣ ଆସିବ ତାହା ପଚରାଯାଇଛି ଆମକୁ ହେଲା। ତ ଯେତେବେଳେ ବି ଆମେ ରିଜନିଂ କ୍ୱେଶ୍ଚନ୍ ସଲ୍ଭ କରିବା, ତ ଫାର୍ଷ୍ଟ ଦେଖିବା ଏଟା ସହିତ କ'ଣ ସମ୍ପର୍କ ରହିଛି। ଦୁଇଟା ସଂଖ୍ୟାକୁ ନେଇକରି ଆମେ ସମ୍ପର୍କ କ'ଣ ଅଛି ଦେଖିବା ହେଲା। ତ 2 ଅଛି, 3 ଅଛି, 5 ଅଛି, 9 ଅଛି, 17 ଅଛି, 33 ଅଛି। 33 ପରେ କ'ଣ ଆସିବ ହେଲା। ତ ଏଠାରେ କ'ଣ ସମ୍ପର୍କ ଅଛି ନା 1 ଅଛି ସମ୍ପର୍କ। ଦେଖିବା କ'ଣ ସମ୍ପର୍କ। 1, ଏଠାରେ ବଢ଼ିଛି 2, ଏଠାରେ 4, ଏଠାରେ 8, ଏଠାରେ 16 ହେଲା, ଏଠାରେ 32 ବଢ଼ିବ ହେଲା। ତ କ'ଣ ବଢ଼ିଛି? ଏଠାରେ 1 ବଢ଼ିଛି, ଏଠାରେ 2, 4, 8, 16, ଏଠାରେ 2 ଗୁଣା ବଢ଼ିଛି ହେଲା। 1 ଗୁଣ 2 ବଢ଼ିଛି 2, 2 ଗୁଣ 4 8 ହେଇଛି, 8 ଗୁଣ 2 16 ଅଛି, 16 ଦୁଣା 32 ଅଛି, 32 ଦୁଣା 64। 64 ଅଛି ଅପସନ୍ରେ ନାହିଁ, ତ ଅପସନ୍ 64 ନାହିଁ। ତ ଦେଖିବା କ'ଣ ଅଛି ହେଲା। ତ ଫାର୍ଷ୍ଟ ଆମେ ଜାଣିବା ଦୁଇଟି। ଦେଖନ୍ତୁ କ'ଣ ସମ୍ପର୍କ ଅଛି ନା ଗୁଣନ ହେଇଛି। 2 ଗୁଣନ 2 ସମାନ କେତେ? 4ରେ 1 ବିଯୋଗ ହେଇଛି, କେତେ ହେଇଛି? 3 ହେଇଛି ହେଲା। ତ ଏଠାରେ ନେକ୍ସଟ 5 ଦୁଣେ 10, 10ରେ 1 ବିଯୋଗ ହେଇଛି, 9 ହେଇଛି। ପୁଣି 9ରେ 2 ଗୁଣନ ହେଇଛି, 9 ଦୁଣେ 18, 18ରେ 1 ବିଯୋଗ ହେଇଛି, 17 ହେଇଛି। ପୁଣି କ'ଣ ହେଇଛି ହେଲା? ପୁଣି 17, 2 ଗୁଣନ 2 34, ବିଯୋଗ 1 ସମାନ 33 ହେଇଛି। ନେକ୍ସଟ କ'ଣ ଆସିବ? 33 ଗୁଣନ 2 66, ବିଯୋଗ 1 65। ନା ଅପସନ୍ କେତେ? 1। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ପଚରାଇଛି, କ'ଣ ପଚରାଇଛି ଦେଖନ୍ତୁ। 3, 5, 9, 15, 23, ଏଠାରେ କ'ଣ ଦେଇଛି? ତାପରେ 45 ଦେଇଛି ହେଲା। କ'ଣ ସମ୍ପର୍କ ଅଛି ଦେଖିବା ନା ଏଠାରେ କ'ଣ ସମ୍ପର୍କ ଅଛି ନା କେତେ କେତେ ବଢ଼ିଛି ଡିଫରେନ୍ସ? ଏଠାରେ 2 ବଢ଼ିଛି, ଏଠାରେ 4 ବଢ଼ିଛି, ଏଠାରେ 6 ବଢ଼ିଛି, ଏଠାରେ 8 ବଢ଼ିଛି। ଏଠାରେ କେତେ ବଢ଼ିବ? 10 ବଢ଼ିବ। ତ 23 ଯୋଗ 10 ସମାନ କେତେ? 23 ଯୋଗ 10 ସମାନ 33। ଅପସନ୍ ସି, ଅପସନ୍ ସି 33। ଏଠାରେ କ'ଣ ବଢ଼ିଛି? ପୁଣି 10 ପରେ କେତେ ବଢ଼ିବ? 33ରେ 12, 10 ପରେ 12, 12 ପରେ 45 ହେଲା। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 ନା 3 ଅଛି କ'ଣ ଦେଖିବା। 3 ନମ୍ବର 210, 195, 175, 150, 120, ତାପରେ କ'ଣ ହେବ ପଚରାଇଛି ହେଲା। ଏଠାରେ ଦେଖିବା କ'ଣ ଡିଫରେନ୍ସ ଅଛି। ଏଠାରେ କେତେ କମିଛି ଦେଖିବା। ତ 210ରେ 195 ବିଯୋଗ କଲେ କେତେ କମିଛି? 10ରୁ ଗଲା 5, 10ରୁ 4 ଗଲା, 9ରୁ 9 ଗଲା 0, 15। ଏଠାରେ 15 ବଢ଼ିଛି। ଏଠାରେ କେତେ କମିଛି? 175, 195, 175 ଗଲା, 5 ଗଲା 0, 20। ଏଠାରେ 20 ବଢ଼ିଛି। ଏଠାରେ କେତେ କମିଛି? ଏଠାରେ 25 କମିଛି, ଏଠାରେ 30 କମିଛି। ଏଠାରେ କେତେ କମିବ? 35 କମିବ। ନା 120ରେ 35 କମିଲେ କେତେ ହେବ? ନା 120ରେ 35 କମିଲେ କେତେ ହେବ ଦେଖିବା। 120ରେ 35 କମିଲେ, 120ରେ 35 କମିଲେ କେତେ ହେବ? 10ରୁ 5 ଗଲା 5, 11ରୁ 8 ଗଲା, 11ରୁ 3 ଗଲା 8, 85 ଅପସନ୍ରେ ଅଛି। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ସି 85। କେତେ? 85 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବର କ'ଣ କହିଛି? 4 ନମ୍ବର ଦେଖନ୍ତୁ, 9, 12, 11, 14, 13, ଏହାପରେ କ'ଣ ହେବ ପ୍ରଶ୍ନ 15 ଦେଇଛି ହେଲା।
ଦେଖିବା କ'ଣ ଅଛି। ଏଠାରେ କ'ଣ ବଢ଼ିଛି ନା ଏଠାରେ କ'ଣ ସମ୍ପର୍କ ଅଛି? 9 ସାଙ୍ଗେ 3 ପ୍ଲସ୍ ହେଇଛି, 1 ମାଇନସ୍ ହେଇଛି, ପୁଣି ଏଠାରେ ମାଇନସ୍ ହେଇଛି। ହେଲା, ଏଠାରେ 3 ପ୍ଲସ୍ ହେଇଛି, 1 ମାଇନସ୍ ହେଇଛି, ପୁଣି ଏଠାରେ କ'ଣ ହେବ? ପ୍ଲସ୍ 3 ହେବ। ତ 13 ଯୋଗ 3 ସମାନ କେତେ? 13 ଯୋଗ 3 ସମାନ 16। 16ରୁ 1 ବିଯୋଗ ହେଇଛି, କେତେ ହେବ? 15। ଏଠାରେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ସି ହେଲା, ଅପସନ୍ ସି ହେଲା 16, 16, ସରି। ଏଠାରେ କ'ଣ ହେଇଛି ଦେଖନ୍ତୁ, ବିଟା ସି ହେଇଛି, ସିଟା ବି ହେଇଛି, ତ ଅପସନ୍ ସି ହେଇଗଲା କ'ଣ? 16 ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର। ତ ଏଠାରେ କ'ଣ ଦେଖନ୍ତୁ, 2, 4, 12, 48, 240। ତ ଏଠାରେ କ'ଣ ହେଇଛି ଦେଖ, କ'ଣ ସମ୍ପର୍କ ଅଛି? 2, 4, 12, 48, 240 ହେଲା। ତ ଏଠାରେ କ'ଣ ଦେଖିବା ନା ବଢ଼ିଛି ନା କମିଛି? ଦେଖ, 2, ଏଠାରେ 8 ବଢ଼ିଛି ନା ଏଠାରେ ବଢ଼ି ନାହିଁ ଏଠାରେ। ତ ଏମିତି ନମ୍ବର ଯଦି କ୍ୱେଶ୍ଚନ୍ ପଡ଼ିଲେ କ'ଣ କରିବ ଦେଖନ୍ତୁ। ହେଲା, ତ ଏଠାରେ ଗୁଣନ ହେଇଛି। କ'ଣ ଗୁଣନ ହେଇଛି ନା 2, ଦେଖନ୍ତୁ, 2 ଗୁଣନ 2 ସମାନ 4, 4 ଗୁଣନ 3 ସମାନ 12, 12 ଗୁଣନ 4 ସମାନ 48। ହେଲା, 48। ତାପରେ କ'ଣ ହେଇବ ବୋଲି ଦେଖ, 12 ଗୁଣନ 4 ସମାନ 48, 48 ଗୁଣନ 12 ଚଉ 48, 48 ଗୁଣନ 12 ଚଉ 48, 48 ଗୁଣନ ହେଲା 48, 5 ଗୁଣନ ହେବ। 48 ଗୁଣନ 5 ହେଲେ କେତେ ହେବ? 48 ଗୁଣନ 5 ସମାନ 240। ତ ଏଠାରେ 240 ସହିତ କେତେ ହେବ? 4, 5, 6 ଗୁଣନ ହେବ। ତ 6 0 0, 6 4 24, 7 ହେଲା 2, 6 2 12, 2 14, ନା କେତେ? 1440। Option number C, option number C ହେଇଯିବ ଏହାର ସଠିକ୍ ଆନ୍ସର୍। ହେଲା, ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। 6 ନମ୍ବର କ'ଣ କହିଛି ନା 2, 3, 5, 6, 7, 9, 10, 11, 13 ଅଛି। ଏହାପରେ କ'ଣ ହେବ ଦେଖିବା। ତ ଏଠାରେ କ'ଣ ହେଇଛି, କ'ଣ ହେଇଛି ଦେଖ। ତ 2 ଯୋଗ 1 ସମାନ 3 ହେଇଛି, 3 ଯୋଗ 2 ସମାନ 5, 5 ପରେ ହେଲା ଏଠାରେ ପ୍ଲସ୍ 1 ହେଇଛି। ହେଲା, ତାପରେ ଏଠାରେ 2 ହେଇଛି। ଦେଖନ୍ତୁ କ'ଣ କହିବା, 2 ଯୋଗ 1 ସମାନ 3, 3 3 ଡିଫରେନ୍ସ ନେବା, 3 3 ଯୋଗ କରିବା। ହେଲା, 3 3କୁ ନେଇଗଲେ ସହଜ ହେଇଯିବ। ଦେଖନ୍ତୁ, 2, 3, 5 ହେଲା। ତ ଏଠାରେ କ'ଣ ହେଇଛି? ପ୍ଲସ୍ 1 ହେଇଛି, ଏଠାରେ ପ୍ଲସ୍ 2 ହେଇଛି। ତାପରେ 6, 7, 9 କ'ଣ ହେଇଛି? ପ୍ଲସ୍ 1 ହେଇଛି, ପୁଣି ପ୍ଲସ୍ 2 ହେଇଛି। ଠିକ୍ ସେମିତି 10, 11, 13 ହେଇଛି, ଏଠାରେ ପ୍ଲସ୍ 1 ହେଇଛି, ଏଠାରେ ପ୍ଲସ୍ 2 ହେଇଛି। ଠିକ୍ ସେମିତି କେତେ ହେବ? 13 ପରେ 13ରେ ପ୍ଲସ୍ 1 ଯୋଗ କଲେ କେତେ ହେବ? 13ରେ ପ୍ଲସ୍ 1 ଯୋଗ କଲେ 14, 15, 17 ହେବ। ତ ଆମକୁ ଫାଷ୍ଟ ଜାଣିବାର ଅଛି କେତେ ହେବ? 14। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ହେଲା, କ୍ୱେଶ୍ଚନ୍ ନମ୍ବର 7। 7 ଅଛି 8, 24, 12। ହେଲା, ଦେଖ, 8, 24, 12, ଏହାପରେ କ'ଣ ହେବ? 18 ଦେଇଛି, 54 ଦେଇଛି। ହେଲା, ତ 8, 24, 12, 18, 54 ଅଛି। ହେଲା, ତ ଏଠାରେ କ'ଣ ଅଛି ଦେଖିବା। ତ ଏଠାରେ କ'ଣ ସମ୍ପର୍କ ଅଛି ନା କ'ଣ ହେଇଛି ଏଠାରେ? ନା ଗୁଣନ ହେଇଛି। 8 ଗୁଣନ 3 ସମାନ କେତେ? 24 ହେଇଛି। ତ 24 ସାଙ୍ଗରେ କ'ଣ ହେଇଛି? 24 ହରଣ 2 ଡିଭାଇଡେଡ଼ ବାଇ 2 ହେଇଛି, 12 ହେଇଛି। ଠିକ୍ ସେମିତି କେତେ ହେବ? 12 ଗୁଣନ 3 କେତେ ହେବ? 12 ତିରି 36, 36 ହରଣ 2 ସମାନ କେତେ ହେଇଛି? ଏଠାରେ 18 ହେଇଛି। ତ ଅପସନ୍ କେତେ ହେଇଯିବ? ଆମକୁ କେତେ ବ୍ୟବହାର କରିବାର ଅଛି? 36, ଅପସନ୍ ନମ୍ବର ଡି। ତାପରେ କ'ଣ ହେଇଯିବ? 18ରେ କ'ଣ ହେଇଛି? ହେଲା, 18ରେ ପୁଣି କ'ଣ ହେଇଯିବ? ତାର ନେକ୍ସଟ ଷ୍ଟେପ୍ ହେଇଯିବ 18 ତିରି 54, 54 ହରଣ 2 ଦେଇଛି, 54 ହରଣ 2 ସମାନ 27। ତ ଆମକୁ କେତେ ବାହାର କରୁଛି? 12 ପରେ କ'ଣ ହେବାର ଅଛି? ତ 12 ପରେ ହେଇଯିବ ଅପସନ୍ ନମ୍ବର ଡି, 36। ହେଲା, 8 ନମ୍ବର। 8 ନମ୍ବର କ'ଣ ଅଛି? 19, 17, ତାପରେ କ'ଣ ହେବ ଦେଇଛି, ପଚରାଇଛି, ତାପରେ 11 ଦେଇଛି, ତାପରେ 7 ଦେଇଛି। ହେଲା, ତ ଏଠାରେ କ'ଣ ଅଛି? 2 କମିଛି। ଏଠାରେ କ'ଣ ବାହାର କରିବାର ଅଛି ଦେଖୁ। 3 କମେଇବା ନା ଏଠାରେ ପୁଣି ଯଦି 3 କମେଇବା, ପୁଣି ଏଠାରେ 4 କମେଇବା ନା, ଏଠାରେ ହେଇପାରିବ ନାହିଁ, ଏ ନମ୍ବର ହେଇପାରିବ ନାହିଁ। ତ କ'ଣ ଅଛି ଏଠାରେ ଏପରି ଦେଖିବା। ହେଲା, ତ କ'ଣ ତା ସହିତ କ'ଣ ସମ୍ପର୍କ ଅଛି ସେଟା ଜାଣିଲେ ନମ୍ବରଟା ସହଜ ହେଇଯିବ। ଦେଖନ୍ତୁ କ'ଣ ହେବ ନା 19 ଗୋଟେ, 17 ଗୋଟେ, 11 ଗୋଟିଏ, 7 ଗୋଟିଏ। ଏଇଟା ଗୋଟେ ଗୋଟେ କ'ଣ ସଂଖ୍ୟା? Prime number. କ'ଣ ସଂଖ୍ୟା? Prime number. Prime number ବୋଲେ କ'ଣ ନା ପ୍ରାଇମ୍ ନମ୍ବର କହୁଛି ମୌଳିକ ସଂଖ୍ୟା। କ'ଣ? ମୌଳିକ ସଂଖ୍ୟା ହେଲା। ତ ମୌଳିକ ସଂଖ୍ୟା ଆମେ ଜାଣିଛୁ, ମୌଳିକ ସଂଖ୍ୟାରେ କ'ଣ ହୁଏ ନା ତାର ସେହି ସଂଖ୍ୟା ଏବଂ ଏକ ହେଉଛି ତାର ଗୁଣନୀୟକ ବା ସେଇ ସଂଖ୍ୟାକୁ ହରଣ କଲେ ସେତେ ବାହାରିବ। ତ 19 ଦେଖିବା, ଦେଖନ୍ତୁ ହେଲା, ଦେଖନ୍ତୁ କ'ଣ ହେଇଛି ଦେଖିବା। ହେଲା, ଷ୍ଟାର୍ଟ କରିବା। ଦେଖ ତ 19 ଗୋଟେ ମୌଳିକ ସଂଖ୍ୟା, 19 ପରେ 17, 17 ପରେ କ'ଣ ମୌଳିକ ସଂଖ୍ୟା? ତା ଆଗରୁ 17 ପରେ କେଉଁ ମୌଳିକ ସଂଖ୍ୟା ଅଛି? 17 ପରେ 13 ଅଛି। 15 ହେଇପାରିବ ନାହିଁ, କ'ଣ କି 5 3 15 ହେଇପାରିବ ନାହିଁ। ହେଲା, ତ କେତେ ଅଛି? 13। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ହେଲା, 8 ନମ୍ବର ଗଲା। 9 ନମ୍ବର, 9 ନମ୍ବର ଅଛି 3 6 5 3 6 5 20 7 42 9 ଅଛି। ଏଠାରେ କ'ଣ ସମ୍ପର୍କ ଅଛି ଦେଖିବା। ହେଲା, ଏଟା 5 ହେଲା, ତ 3 ଦୁଣେ 6 ହେଲା, କ'ଣ ଅଛି ଦେଖିବା। 3 ଦୁଣେ 6, ଏଠାରେ କ'ଣ ସମ୍ପର୍କ ଅଛି ଦେଖ ନା 5 5 ଚାଉ 20, 3 ଦୁଣେ 6 ହେଲା, 5 ଚାଉ 20, 742 ହେଲା। ଏଠାରେ ବଢ଼ିଛି ନା 2 4 6, ଏଠାରେ କ'ଣ ହେବ? 8 ବଢ଼ିବ, ତ 9ଟା 72। ତ ଅପସନ୍ ନମ୍ବର ସେ ହେଇଯିବ ଏହାର ସଠିକ୍ ଆନ୍ସର୍। ହେଲା, ତ ଏଠାରେ କ'ଣ ହେଇଛି? 2 2 2 2 ବଢ଼ିଛି। ହେଲା, 2 2 ବଢ଼ିଛି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର। ନା 10 ନମ୍ବର କ'ଣ ଅଛି? 4 12 60 420 ଅଛି। ହେଲା, 4 12 60 420 ଅଛି। ଏଠାରେ କ'ଣ ଅଛି ଦେଖିବା। ହେଲା, ତ ଏଠାରେ କ'ଣ ଅଛି? ସେ ତାର ସମ୍ପର୍କ କ'ଣ ଅଛି? 4 4 କେ 4 ହେଲା। ତାପରେ ଏଠାରେ ସମ୍ପର୍କ ଅଛି 4 3 12, 12 ପଞ୍ଚା 60, 60 ହେଲା, ସତା 420। ତ ଏଠାରେ କ'ଣ ଅଛି? 1 3 5 7, ଏଠାରେ କ'ଣ ହେବ? 9 ହେବ, 9 ଗୁଣନ ହେବ। 420 ଗୁଣନ 9 ସମାନ ହେଲା 9 0 0, 9 ଦୁଣେ 18, ହାତ ରହିଲା 1, 9 ଚଉ 36, 36 1 37। ନା ଅପସନ୍ 3780, ଅପସନ୍ ବି, ଅପସନ୍ ବି। ଠିକ୍ ଅଛି। Next question 11 number question. 11 number question ଅଛି 12 22 42 72। ହେଲା, ଏଠାରେ କ'ଣ କ'ଣ ସମ୍ପର୍କ ଅଛି ଜାଣିଲେ ନମ୍ବରଟା ସହଜ ହେଇଯିବ। କ'ଣ ଅଛି ଦେଖିବା। ତ ଯୋଗ କରିବା, 12 ଯୋଗ 10 ସମାନ କେତେ? 22। ତ 22 ଯୋଗ 20 ସମାନ କେତେ ଅଛି? 42। ତ 42 ଯୋଗ 30 ସମାନ କେତେ ହେବ? 72। ତ 72 ଯୋଗ ଆମେ କେତେ କରିବା? ଏଠାରେ 10 10 ବଢ଼ିଛି, ତ 72 ଯୋଗ 40 ସମାନ କେତେ ହେଇଯିବ? 112। Option number D, option number D ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ 12 ନମ୍ବର। ତ ଏଠାରେ କ'ଣ ଅଛି ଦେଖନ୍ତୁ, 8 11 11 14 14, 8 8 11 11 14 14। ତାପରେ କ'ଣ ହେବ ଆମକୁ ପଚାରିଛି। କ'ଣ ଅଛି ଦେଖ। ତ ଏଠାରେ କେତେ ପଡ଼ିଛି ନା ସମ୍ପର୍କ କ'ଣ ଅଛି ପହଲା ଜାଣିବା। ହେଲା, ତ 8ରେ 8 କ'ଣ ହେଇଛି ଦେଖ, 8ରେ 3 ପ୍ଲସ୍ ହେଇଛି, ଏଠାରେ ପ୍ଲସ୍ ହେଇଛି 3, ତ ଏଠାରେ ବି ପ୍ଲସ୍ ହେଇଯିବ। ତ 14 ଯୋଗ 3 ସମାନ କେତେ? 14 ଯୋଗ 3 ସମାନ 17। Option number A, option number A. ଏଟା ବି ସହଜ ପ୍ରଣାଳୀ ହେଇଯିବ। 13 ନମ୍ବର, 13 ନମ୍ବର ଅଛି 7 22 39 58, ତାପରେ ପ୍ରଶ୍ନ ଦେଇଛି, ତାପରେ 102 ଦେଇଛି। ହେଲା, 7 22 39 58 102। ନା ଏଠାରେ କ'ଣ ଅଛି? କେତେ ଡିଫରେନ୍ସ ଯିବ, କେତେ ପ୍ଲସ୍ ଅଛି? 7 ସାଙ୍ଗରେ 15 ଯୋଗ ଅଛି, ପ୍ଲସ୍ 15 ଅଛି 22। ତାପରେ 22 ସାଙ୍ଗରେ କେତେ ପ୍ଲସ୍ ଅଛି ନା 17 ଅଛି। 17 କଲେ 39 ହେବ। 39ରେ ପୁଣି 15 2 2 ବଢ଼ିଛି, 19 ଯୋଗ କଲେ 58। 58ରେ କ'ଣ କରିବା? 19 ପରେ 2 ଯୋଗ କରିଦେବା, 58 2 21। 21 ଯୋଗ କଲେ କେତେ ହେବ? 58ରେ 21 ଯୋଗ କଲେ କେତେ ହେଇଯିବ?
79, 79। କେତେ ହେଇଯିବ? 79, ଅପସନ୍ ବି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? କ'ଣ ଅଛି ଏଠାରେ ଦେଖନ୍ତୁ ତ, କେତେ କେତେ ବଢ଼ିଛି? ଏଠାରେ ବଢ଼ିଛି, ଏଠାରେ 7 ସାଙ୍ଗରେ 22 କେତେ ବଢ଼ିଛି? 15 ବଢ଼ିଛି, ପ୍ଲସ୍ 15 ହେଇଛି। 22 ସାଙ୍ଗରେ 39 କେତେ ପ୍ଲସ୍ ହେଇଛି? 17 ପ୍ଲସ୍ ହେଇଛି। ହେଲା, 58 ହେଇଛି। 58 ଜାଗାରେ କେତେ ପ୍ଲସ୍ ହେବ? 21 ପ୍ଲସ୍ ହେଲେ କେତେ ହେବ? 79। ସହଜ ପ୍ରଶ୍ନ, ଅପସନ୍ ବି ହେଲା। ନେକ୍ସଟ 14 ନମ୍ବର। 14 ନମ୍ବର ଅଛି 55, 58, 64, ତାପରେ କ'ଣ ହେବ ପଚରାଇଛି, ତାପରେ 85 ଦେଇଛି। ଦେଖିବା କ'ଣ ଅଛି ଏଠାରେ। ହେଲା, ତ ଏଠାରେ କ'ଣ ହେଇଛି ଦେଖିବା। ତ ଏଠାରେ କ'ଣ ଯୋଗ ହେଇଛି? ଯୋଗ ଦେଖିବା। 55 ଯୋଗ 3 ସମାନ 58, 58 ଯୋଗ 6 ସମାନ 64। ଏଠାରେ କେତେ କେତେ ବଢ଼ିଛି? 3, 3, 3, 6 ବଢ଼ିଛି। ଏଠାରେ କେତେ ବଢ଼ିବ? 9 ବଢ଼ିବ। 64ରେ 9 ବଢ଼ିଲେ କେତେ ହେବ? 64ରେ 9 ବଢ଼ିଲେ 73। ଆଉ 73ରେ 9 ବଢ଼ିଛି, 12 ବଢ଼ିଲେ କେତେ ହେବ? 85 ଅଛି ଅପସନ୍। ହେଲା, ତ ଏଠାରେ କ'ଣ ହେଇବ? 73, option number D, option number D. Last question, 15 number, ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। 1537, 1539, 1543, ତାପରେ କ'ଣ ହେବ ବୋଲୁଛି? ତାପରେ 1557, 1567। ହେଲା, ତ ଏଠାରେ କ'ଣ ଅଛି ନା ଦେଖିବା। 1537 ଆଉ 1539 ନା ଏଠାରେ କେତେ ହେଇଛି? +2 ହେଇଛି। ତାପରେ 1539ରୁ 1543 କେତେ ହେବ? ଏଠାରେ 4 ବଢ଼ିଛି। ହେଲା, ତ ଏଠାରେ କେତେ ବଢ଼ିବ? ତ ଏଠାରେ ନିଶ୍ଚୟ ଭାବରେ ପଡ଼ିବ 2, 4, ତାପରେ କେତେ ବଢ଼ିବ? 6 ବଢ଼ିବ। ତ 1543ରେ 6 ବଢ଼ିଲେ କେତେ ହେବ? 1543ରେ 6 ବଢ଼ିଲେ କେତେ ହେବ? 1549। 6 ବଢ଼ିଛି। ତାପରେ କେତେ ବଢ଼ିବ? 8 ବଢ଼ିବ। 1549ରେ କେତେ ବଢ଼ିଲେ? 8 ବଢ଼ିଲେ 1557। ତ ଆମକୁ କେତେ ବାହାର ଅଛି? 1543 ପରେ କ'ଣ ହେବ? 1549, 1549। ଠିକ୍ ଅଛି, ଆଜି ଆମେ ଜାଣିଲା 15ଟି ମହତ୍ୱପୂର୍ଣ୍ଣ ରିଜନିଂ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଦେଖାହେବ ଗୋଟେ ନୂଆ ଟପିକ୍ ଉପରେ, ଗୋଟେ ନୂଆ ଟପିକ୍ ଉପରେ ଆମକୁ ଦେଖାହେବ। ହେଲା, ତ ନୂଆ ରିଜନିଂ ନମ୍ବର ସିରିଜ୍ ଆଜି ଆମେ ଜାଣିଲା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଗୋଟେ ରିଜନିଂର ଗୋଟେ ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ବାରମ୍ବାର ପଚରାଉଛି। ହେଲା, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପୁଣି ଏକ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ଉପରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲା, ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ଉପରେ। ତ ରହିଲି, ତ ଦେଖା ହେବ ପୁଣି ଥରେ।